ଟଙ୍କାରେ ବୃଦ୍ଧି କରିବା ଆମର ଦାବି।
ଆମର Lingaraj Biscuit Workers Union, All Odisha ଶିଳ୍ପ ଶ୍ରମିକ ମହାସଂଘ ମିଳିତ ଉଦ୍ୟମ ଏ ଚନ୍ଦକା ଶିଳ୍ପାଞ୍ଚଳରେ ଲିଙ୍ଗରାଜ ବିସ୍କୁଟ କମ୍ପାନୀରୁ ଏକ ରାଲି ବାହାରି କର୍ଲନ ଛକ ଦେଇ ଏଠି ସଭା କାର୍ଯ୍ୟ ଶବରବର୍ଣ୍ଣ ଗ୍ୟାସ୍ କମ୍ପାନୀ ଆଗରେ ସଭା କାର୍ଯ୍ୟ ଆମର ଆରମ୍ଭ ହେଉଛି। ଏହି ସଭା କାର୍ଯ୍ୟରେ ଆମେ ସମସ୍ତ ଓଡ଼ିଶାର ସମସ୍ତ ଶିଳ୍ପ ଶ୍ରମିକ, ସଂଗଠିତ ଅସଂଗଠିତ ଶ୍ରମିକକୁ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଯେଉଁ ପୁଞ୍ଜିପତି କର୍ପୋରେଟବାଦୀ ସପକ୍ଷବାଦୀ ମୋଦି ଦଲାଲ ସରିକ ବିରୁଦ୍ଧରେ ଏକ ନହେଲେ 200 ବର୍ଷର ପୁରୁଣା ଯେଉଁ ଆମର ପୂର୍ବଜମାନେ ଯେଉଁ ଆନ୍ଦୋଳନ କରି, ଯେଉଁ ଲଢ଼େଇ କରି, ଏହି ପରିସ୍ଥିତିରେ ମୁଁ ଶିଳ୍ପ ଶ୍ରମିକ ମହାସଂଘ ତରଫରୁ, ରାଜ୍ୟ Trade Union Centre of India ତରଫରୁ ଓଡ଼ିଶାର ସମସ୍ତ ଶ୍ରମିକକୁ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନକୁ ଜୋରଦାର କରିବା ପାଇଁ।
ମଇ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଲିଙ୍ଗରାଜ ବିସ୍କୁଟ ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଇ ଦିବସ ଜିନ୍ଦାବାଦ।
ପୂର୍ବରୁ ଶ୍ରମିକମାନଙ୍କର ଗୋଟେ କାର୍ଯ୍ୟ ନିର୍ଘଣ୍ଟ କିଛି ନଥିଲା ଏବଂ ସେମାନଙ୍କର ଗୋଟେ ସର୍ବନିମ୍ନ ମଜୁରୀର ବ୍ୟବସ୍ଥା ନଥିଲା। କେତେ ସମୟ କାମ କରିବେ, କେତେ ମଜୁରୀ ପାଇବେ, ଏସବୁ କିଛି ନିର୍ଦ୍ଦିଷ୍ଟ ହୋଇନଥିଲା। ଏବଂ 1885 ମସିହାରେ ଆମେରିକାର ଚିକାଗୋ ସହରରେ ଶ୍ରମିକମାନଙ୍କର ଦୁର୍ବାର ଆନ୍ଦୋଳନ ଫଳରେ ସେଠି ଯେ ତାଙ୍କ ଉପରେ ଚଢ଼ଉ ହେଲା, ଆକ୍ରମଣ ହେଲା, ପୋଲିସ ଗୁଳିରେ ଶ୍ରମିକ ଶହୀଦ ହେଲେ। ଏବଂ ତାର ପରବର୍ତ୍ତୀ ସମୟରେ ଯାହା ହଉ ବିଶ୍ୱ ସ୍ତରରେ ଗୋଟେ କେତେ ସମୟ ଶ୍ରମିକମାନେ କାମ କରିବେ, ସର୍ବନିମ୍ନ ଭାବରେ କେତେ ସମୟ କାମ କରିବେ, କେତେ ସମୟ ସେ ଅବସର ନେବେ ଏବଂ କେତେ ସମୟ ତାଙ୍କର ବ୍ୟକ୍ତିଗତ କାମ କରିବେ, ସେଥିପାଇଁକି ତିନି ଭାଗରେ ବିଭକ୍ତ କରାଗଲା। ଏବଂ 8 ଘଣ୍ଟା ପାଇଁକି ଗୋଟେ କାମ କରିବ ଜଣେ ଶ୍ରମିକ, 8 ଘଣ୍ଟା ପାଇଁ କାମ କରିବ, ସେଇ ଦିନଠାରୁ ସ୍ଥିର ହେଲା। ଏବଂ ଆଜିର ତାରିଖରେ ଆମେ ଯେତେବେଳେ 2018 ମସିହାରେ ବିଶ୍ୱ ଶ୍ରମିକ ଦିବସ ଭୁବନେଶ୍ୱରରେ ଓଡ଼ିଶାର ରାଜଧାନୀରେ ପାଳନ କରୁଛନ୍ତି ଏବଂ ଗୋଟେ ଛୋଟ ଶ୍ରମିକ ସଂଗଠନ, ଗୋଟେ ବିସ୍କୁଟ କମ୍ପାନୀର ଯେଉଁ ୱାର୍କର୍ସ ୟୁନିୟନ ତରଫରୁ ପାଳନ କରାଯାଉଛି, ତ ଆମ ଏଇ ୟୁନିୟନ ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି, ବହୁତ ବଡ଼ ଆହ୍ୱାନ ରହିଛି। ଆମେ ଆମ ଦେଶରେ କିଭଳି ଭାବରେ ଏଇ ସାମ୍ରାଜ୍ୟବାଦୀ ନୀତି ବିରୁଦ୍ଧରେ ଏବଂ ସାମ୍ରାଜ୍ୟବାଦ ଏବଂ ଫାସିବାଦ, ସାମ୍ପ୍ରଦାୟିକ ଫାସିବାଦ ନୀତି ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ସମଗ୍ର ବିଶ୍ୱରେ କିଭଳି ଭାବରେ ଶ୍ରମିକ ଶ୍ରେଣୀର ଏକତାକୁ ଆଗକୁ ନେବୁ ଏବଂ ଶ୍ରମିକ ଶ୍ରେଣୀର ଯେଉଁ ଅଧିକାର, ମଣିଷ ଭଳି ବଞ୍ଚିବାର ଅଧିକାର, ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାରକୁ ଆମେ ସାବ୍ୟସ୍ତ କରିପାରିବୁ ଶ୍ରମିକମାନଙ୍କ ପାଇଁକି ଆଜିର ଦିନରେ ହେଉଛି ବଡ଼ ଆହ୍ୱାନ।
ଯେଉଁମାନେ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଏକ ମାସ ମଧ୍ୟରେ ଜେଲ୍ ଦେବା ଏବଂ କଠୋର ଦଣ୍ଡ ଦେବା ଦାବି ନେଇ ଏବଂ କର୍ପୋରେଟ ସପକ୍ଷବାଦୀ ଏବଂ ଶ୍ରମିକ ବିରୋଧୀ ଶ୍ରମ ସଂସ୍କାରକୁ ବାତିଲ କରିବାର ଦାବି ନେଇ ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କର ମୌଳିକ ସମସ୍ୟାକୁ ଦୂରେଇ ଦେବା ପାଇଁ ସାମ୍ପ୍ରଦାୟିକ ଫାସିବାଦୀ ନୀତି କାର୍ଯ୍ୟକାରୀ କରୁଛନ୍ତି, ଏହାର ପ୍ରତିବାଦ କରି ଆଜି ଟିୟୁସିଆଇ ପକ୍ଷରୁ ତଥା ଅଲ୍ ଓଡ଼ିଶା ଶିଳ୍ପ ଶ୍ରମିକ ମହାସଂଘ ଏବଂ ଲିଙ୍ଗରାଜ ବିସ୍କୁଟ ୱାର୍କର୍ସ ୟୁନିୟନ ତରଫରୁ ଏ ଶ୍ରମିକ ସଭା ଆୟୋଜିତ ହେଉଛି। ଏହି ଶ୍ରମିକ ସଭା ଜରିଆରେ ଚିକାଗୋର ହେ ମାର୍କେଟର ଯେଉଁ ଶହୀଦ ଶ୍ରମିକମାନେ ଯେଉଁ ଆନ୍ଦୋଳନ କରିଥିଲେ, 8 ଘଣ୍ଟା ଶ୍ରମ ଦିବସ, 8 ଘଣ୍ଟା କାମ, 8 ଘଣ୍ଟା ବିଶ୍ରାମ ଆଉ 8 ଘଣ୍ଟା ମନୋରଞ୍ଜନ, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଇନଗତ ଭାବରେ ଏହାକୁ ସ୍ୱୀକୃତି କରାଯାଇଥିଲେ ମଧ୍ୟ ତାହା ଆଜି କାର୍ଯ୍ୟକାରୀ ହେଉନାହିଁ। ବରଂ 8 ଘଣ୍ଟା ବଦଳରେ ବିଭିନ୍ନ ବାହାନା ନେଇକି ଠିକା ବ୍ୟବସ୍ଥା ପ୍ରଚଳନ କରି 12 ଘଣ୍ଟାରୁ 16 ଘଣ୍ଟା, 18 ଘଣ୍ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖଟାଯାଉଛି ହେଉଛି। ଏବଂ ମଇ ଦିବସର ଆହ୍ୱାନକୁ ଗ୍ରହଣ କରି ମଇ ଦିବସରେ ଶ୍ରମିକମାନେ ଆଗାମୀ ଦିନରେ ଶ୍ରମିକ ବିରୋଧୀ ନୀତିକୁ ମୁକାବିଲା କରିବା ପାଇଁ, ସରକାରଙ୍କୁ ଶ୍ରମିକ ବିରୋଧୀ ନୀତିକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ କରିବା ପାଇଁ ଆଜି ଶପଥ ନେବେ।
ବିସ୍କୁଟ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ଅଲ୍ ଓଡ଼ିଶା ଶିଳ୍ପ ଶ୍ରମିକ ମହାସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା ଶିଳ୍ପ ଶ୍ରମିକ ମହାସଂଘ ଜିନ୍ଦାବାଦ।